ନମସ୍କାର। ଦେଶରେ କୋଭିଡ-19 ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଗଲାଣି। ଆମେ ସମସ୍ତେ ଏକଥାଟି ଜାଣିଛୁ। 500ରୁ 5000 ଉପରେ, ତା ପୁଣି ଏଇ 2 ସପ୍ତାହ ମଧ୍ୟରେ। ଚିନ୍ତା ଲାଗୁଛି। ଆଉ ଗୋଟେ ପଟରେ ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ ପୂର୍ବ ନିର୍ଦ୍ଧାରିତ 14 ଏପ୍ରିଲକୁ ଲକଡାଉନ ମୋଦି ସରକାର ହଟେଇବେ କି ନାହିଁ। କରୋନା ଯେବେଠୁ ଭାରତକୁ ପ୍ରବେଶ କଲା, ସେବେଠୁ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସମସ୍ୟା ସୃଷ୍ଟି ହେଇଥିଲା। ତାର କାରଣ ହେଲା ଭାରତ ଏକ ଅତ୍ୟଧିକ ଜନସଂଖ୍ୟା ବହୁଳ ରାଷ୍ଟ୍ର। ହଁ, ଏଇଟା ଆମର ଗୋଟେ ଆଶା ଥିଲା ଯେ ଯଦି ଚାଇନାରେ ଏଇ କୋଭିଡ-19କୁ କଣ୍ଟ୍ରୋଲ କରାଯାଇପାରୁଛି, ଭାରତରେ ମଧ୍ୟ କରାଯାଇପାରିବ। ଏଇ ହିସାବରେ ଜାନୁଆରୀ 30 ତାରିଖରେ ପ୍ରଥମ କେସ୍ ଭାରତର କୋଭିଡ-19 କେସ୍ ଦେଖାଗଲା। ଫେବୃଆରୀ ମାସ ପର୍ଯ୍ୟନ୍ତ ବି କଣ୍ଟ୍ରୋଲରେ ରହିଲା। ମାର୍ଚ୍ଚ 22 ପର୍ଯ୍ୟନ୍ତ ବି କଣ୍ଟ୍ରୋଲରେ ଗୋଟେ ରକମ ଥିଲା। ଆମ ଜନସଂଖ୍ୟାକୁ ଦେଖିଲେ ଆପଣମାନେ ଅନୁମାନ କରିଥିବେ। କିନ୍ତୁ ତାପରେ ଏପ୍ରିଲ 8-9 ପାଖାପାଖି 500 କରୋନା ପଜିଟିଭରୁ ସିଧା ପହଞ୍ଚିଗଲା 5000। ଏଇ 5000 ଗୋଟେ ବିଷମ ସଂଖ୍ୟା କୋଭିଡ-19 ପାଇଁ। କେମିତି? ଆମେ ଯଦି ବିଶ୍ୱର ତିନୋଟି ଅପେକ୍ଷାକୃତ ଅଧିକ ପ୍ରଭାବିତ ରାଷ୍ଟ୍ର କହିବା, ଆମେରିକା, ଇଟାଲୀ, ସ୍ପେନ୍, 2 ସପ୍ତାହ ଭିତରେ ସିଧା ଆମେରିକା 2 ଲକ୍ଷକୁ ଜମ୍ପ କରିଥିଲା ଆକ୍ରାନ୍ତରେ। 2 ସପ୍ତାହ ଭିତରେ 50,000କୁ ଜମ୍ପ କରିଥିଲା ଇଟାଲୀ। 2 ସପ୍ତାହ ମଧ୍ୟରେ 80,000କୁ ଜମ୍ପ କରିଥିଲା ସ୍ପେନ୍। ଏମିତି ଯଦି ଆକଳନ କରିବା, ମାର୍ଚ୍ଚ 5 ବେଳକୁ ଇଟାଲୀରେ 5000, ମାର୍ଚ୍ଚ 10ରେ ସ୍ପେନରେ 5000, ମାର୍ଚ୍ଚ 15ରେ ଆମେରିକାରେ 5000। ମାର୍ଚ୍ଚ 5ର 2 ସପ୍ତାହ ଭିତରେ ଇଟାଲୀରେ ସିଧା 50,000, ସ୍ପେନରେ 5000ରୁ 80,000, ଆଉ ଆମେରିକା ମାର୍ଚ୍ଚ 15ରୁ 2 ସପ୍ତାହ ମଧ୍ୟରେ ସିଧା ସିଧା 2 ଲକ୍ଷର ଆକ୍ରାନ୍ତ। ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ କାରଣ ଯାହା ବି ହଉ, ଆକ୍ରାନ୍ତଙ୍କ ସଂଖ୍ୟା କେତେ ସ୍ପିଡରେ, କେତେ ବିସ୍ଫୋରଣ ଭାବରେ ଦେଖାଦେଇଛି ଅନ୍ୟ ରାଷ୍ଟ୍ରମାନଙ୍କରେ। ଭାରତକୁ ଯଦି ହିସାବ ନେବା, ଯେମିତି କହିଥିଲି, 500 ପାଖାପାଖି ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମାର୍ଚ୍ଚ 22ରେ। କିନ୍ତୁ ହଠାତ୍ ନିଜାମୁଦ୍ଦିନ ଜମାତର ଯେଉଁ ଘଟଣା ଘଟିଲା, ଯେଉଁ ଧାର୍ମିକ ସମ୍ମିଳନୀରେ ଯେଉଁ ଘଟଣା ଘଟିଲା, ଆଉ ତାପରେ ଯେଉଁ ଚିତ୍ର ଭାରତକୁ ଦେଖାଗଲା, ସେ ଚିନ୍ତାଜନକ ଥିଲା। ଆଜି 2 ସପ୍ତାହ ଭିତରେ ମାର୍ଚ୍ଚ 22ରୁ ଭାରତ 5000 ସେପଟକୁ। ସ୍ୱାସ୍ଥ୍ୟ ବିଭାଗ ଯେଉଁ ଆକଳନ କରିଥିଲେ ଯେ 4.1 ହିସାବରେ ଆମର ଯେଉଁ ବୃଦ୍ଧି, ତ ବର୍ତ୍ତମାନ ପ୍ରତି 5 ଦିନରେ ଡବଲ କରିବାର ଯେଉଁ ଚିନ୍ତାଧାରା ଆମକୁ ଦେଖାଦେଲାଣି। ସ୍ଥିତି ଭାରତର ସଂଖ୍ୟାକୁ ଦେଖିଲେ ଠିକ୍ ଥିଲା, କିନ୍ତୁ ଜମାତ କେସ୍ ପରେ ସ୍ୱାସ୍ଥ୍ୟ ବିଭାଗ ବି କହିବାକୁ ବାଧ୍ୟ ହେଲେ ଯେ ଜାତୀୟ ହାରର ଯେଉଁ ଡେଭଲପମେଣ୍ଟ ଘଟୁଛି, ଯେଉଁ ଉନ୍ନତି ଘଟୁଛି ଆକ୍ରାନ୍ତରେ, ତାହା ଜମାତ ପାଇଁ ଅଧିକା ବଢ଼ିଯାଇଛି। ତ ପ୍ରଶ୍ନ ଉଠୁଛି, ଏତେ ସବୁ ଘଟଣାରେ ଲକଡାଉନକୁ ନେଇ 14 ଏପ୍ରିଲରେ କେନ୍ଦ୍ର ସରକାର ଲକଡାଉନ କରିବା ପାଇଁ, ଲକଡାଉନ ହଟାଇବା ପାଇଁ ଯେଉଁ ଚର୍ଚ୍ଚା ଚାଲିଛି ଯେ ଲକଡାଉନ ହଟିବ ନା ହଟିବନି, କିନ୍ତୁ ଏସବୁର ବିଚାର ବିମର୍ଶ ପୂର୍ବରୁ ଏପ୍ରିଲ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ଟେଲିକନଫରେନ୍ସିଂ ଜରିଆରେ ନରେନ୍ଦ୍ର ମୋଦି କଥା ହେବା କଥା। କିନ୍ତୁ ତା ପୂର୍ବରୁ ଗତକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଲକଡାଉନର ଅବଧିକୁ ସିଧା ସିଧା ବଢ଼େଇ ଦେଇଛନ୍ତି ଏପ୍ରିଲ 30 ପର୍ଯ୍ୟନ୍ତ। ତ ଏଠି ପ୍ରଶ୍ନ ଉଠୁଛି, ସରକାର ଜନସାଧାରଣଙ୍କର ବୃହତ୍ତମ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏଇ ଲକଡାଉନକୁ ବଢ଼େଇଛନ୍ତି। କାରଣ ଯଦି ଖୋର୍ଦ୍ଧା ଜିଲ୍ଲା ଦେଖିବା, କେନ୍ଦ୍ରାପଡ଼ା, ଭଦ୍ରକ, ଢେଙ୍କାନାଳ, କଳାହାଣ୍ଡି ଆଦି ଇତ୍ୟାଦି ଜିଲ୍ଲାରେ ବାହ୍ୟ ଲୋକଙ୍କ ସଂସ୍ପର୍ଶରେ ଆସି କୋଭିଡ଼ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ଜଣାପଡ଼ିଛି। ଭୟ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଘଟଣା ନଯାଉ। ତେବେ ପ୍ରଶ୍ନ ଉଠିଲା ଯେ ନବୀନ ପଟ୍ଟନାୟକଙ୍କର ଯେଉଁ 30 ତାରିଖ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନର ଅବଧି ବୃଦ୍ଧି କରାହେଇଯାଇଛି, ତାପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ? କେନ୍ଦ୍ର ସରକାର କହିଲେ କେବଳ ତ ଓଡ଼ିଶା ନୁହଁ, ଭାରତରେ ଅନେକ ରାଜ୍ୟ। ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଇ କରୋନା ବା କୋଭିଡ଼-19 ଭୂତାଣୁ ପାଖାପାଖି ବର୍ତ୍ତମାନ ପାଞ୍ଚଟି ଚ୍ୟାଲେଞ୍ଜ ଥୋଇ ଦେଇଛି ଆମ ସମସ୍ତଙ୍କ ସାମ୍ନାରେ, କୁହାଯାଉ ସରକାରଙ୍କ ସାମ୍ନାରେ। ନମ୍ବର 1, ଯେ ଲକଡାଉନ ଯଦି କଣ୍ଟିନ୍ୟୁ କରେ, ଭାରତର ଅର୍ଥନୀତି କ'ଣ ହେବ? ଆଗରୁ ତ ସେମିତି ପାଖାପାଖି ମାନ୍ଦା ଅବସ୍ଥା ଚାଲୁଥିଲା, ଯାହାକୁ କେନ୍ଦ୍ର ସରକାର ସଜାଡ଼ିବା ପାଇଁ ବି ଦିନ ରାତି ଏକ କରିଦେଇଥିଲେ। ବିତ୍ତୀୟ ମନ୍ତ୍ରୀ ନିର୍ମଳା ସୀତାରମଣ ବହୁ ପ୍ରକାରର ଯୋଜନା ମାଧ୍ୟମରେ ଜିଡିପିକୁ ବଢ଼ାଇବା ପାଇଁ ଚାହୁଁଥିଲେ, ସେ କଥା ଆମେ ଜାଣିଛେ। କିନ୍ତୁ କରୋନା ଆସିଲା ପରେ ତ ସେସବୁର ଆଲୋଚନା ଆଉ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଏଇ ଲକଡାଉନର ଅବଧି ବଢ଼େ, ତାହେଲେ ଦେଶର ଅର୍ଥନୀତିର ଭବିଷ୍ୟତ କ'ଣ? ଏବଂ ଯଦି ଲକଡାଉନର ଅବଧି ବଢ଼େ, କେତେ ପର୍ଯ୍ୟନ୍ତ ବଢ଼ିବ, ବଢ଼ିବ ନା ବଢ଼ିବନି? ଯଦି ବଢ଼େ, ଅର୍ଥନୀତି ଅପେକ୍ଷା ଧନଜୀବନର ମୂଲ୍ୟକୁ ଯଦି ଆଗ ପ୍ରାଧାନ୍ୟ ଦିଆଯାଏ, ତାହେଲେ ଲକଡାଉନ ବଢ଼ିବାର ଅବଧି ନିଶ୍ଚିତ ଭାବରେ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଦ୍ୱିତୀୟ ସମସ୍ୟା ବା ଦ୍ୱିତୀୟ ଚ୍ୟାଲେଞ୍ଜ ଯେଉଁଟା କହିବା ଯେ ଦେଶର ବିଭିନ୍ନ ପ୍ରାନ୍ତରରେ ଗରିବ ଲୋକମାନେ ଅଛନ୍ତି, ଶ୍ରମିକମାନେ ଅଛନ୍ତି, ମଜଦୁର କୁହନ୍ତୁ ବା କାମଧନ୍ଦା କରି ପେଟ ପୋଷୁଥିବା ଲୋକମାନେ ଅଛନ୍ତି। ଅବଶ୍ୟ ବିଭିନ୍ନ ରାଜ୍ୟ ସରକାର ତାଙ୍କୁ ଚାଉଳ ବା ଅନ୍ୟାନ୍ୟ ସାହାଯ୍ୟ ଯୋଗାଇବାରେ ଲାଗି ପଡ଼ିଛନ୍ତି, ଏକଥା ଠିକ୍। କିନ୍ତୁ ଅଧିକ ଦିନ ଲକଡାଉନ ପଡ଼ିଲେ ସେମାନଙ୍କର ଅବସ୍ଥା କେଉଁ ପଟକୁ ଯିବ? ଆକୁ ଛାଡ଼ିଲେ ଆଉ ଏକ ପ୍ରଶ୍ନ ହେଲା, ଯେଉଁ ଇଲାକା ଗୁଡ଼ା ଅତ୍ୟଧିକ କରୋନା ପଜିଟିଭ ସଂକ୍ରମଣରେ ଅଧିକ ଜର୍ଜରିତ, ସେଇ ଏରିଆକୁ ବାଦ ଦେଲେ ଯେଉଁଠି ଏବେ ପର୍ଯ୍ୟନ୍ତ ଗୋଟିଏ ବି ସଂକ୍ରମଣ ଦେଖାଯାଇ ନାହିଁ, ସେମାନଙ୍କର ଲକଡାଉନ ଖୋଲିବ ନା ରହିବ, ସେ ଆଉ ଏକ ପ୍ରଶ୍ନ। ତେଣୁ ଏ ଦୁଇଟା କଥାରେ ଧରନ୍ତୁ ଯଦି ଗୋଟିଏ ଜାଗାରେ ସଂକ୍ରମଣର ପ୍ରଭାବଟା ଅଧିକ ରହିଛି କୋଭିଡ଼-19ର ଏବଂ ଗୋଟିଏ ଜାଗାରେ ସଂକ୍ରମଣର ପ୍ରଭାବ ରହିନାହିଁ, ସିଧା ସିଧା ଭାଷାରେ କହିବାକୁ ଗଲେ ଓଡ଼ିଶା ଛାଡ଼ନ୍ତୁ, ଭାରତରେ 700ରୁ ଅଧିକ ଜିଲ୍ଲା ରହିଛି ଏବଂ ବର୍ତ୍ତମାନର ସ୍ଥିତିକୁ ଆକଳନ କଲେ ପାଖାପାଖି 274-75 ଜିଲ୍ଲାରେ କୋଭିଡ଼-19 ଦେଖାଦେଇଛି। ତାମାନେ ପାଖାପାଖି 400ରୁ 450 ଭିତରେ ଜିଲ୍ଲା ଯେଉଁଠି କୋଭିଡ଼ ସଂକ୍ରମଣ ପହଞ୍ଚି ପାରିନାହିଁ। କିନ୍ତୁ ଲକଡାଉନ ଅବଧିରେ ସାରା ଭାରତ ଯେହେତୁ ଅଛି, ସେମାନେ ବି ଅଛନ୍ତି। ତେଣୁ ଯଦି ଆମେ ଲକଡାଉନଟାକୁ ବନ୍ଦ କରିବା ବା ଲକଡାଉନଟାକୁ ବନ୍ଦ କରି ଲକଡାଉନକୁ ଖୋଲିବାର ପ୍ରୟାସ ଯଦି ସରକାର ଚିନ୍ତା କରନ୍ତି, ତାହେଲେ ଏମିତି ନ ହଉ ଯେ ସଂକ୍ରମିତ ଅଞ୍ଚଳର ଲୋକେ ପୁଣି ସୁବିଧା ବା ସୁଯୋଗ ପାଆନ୍ତୁ ବା ଯେକୌଣସି କାରଣ ପାଇଁ ସେ ଜାଗାମାନଙ୍କୁ ପହଞ୍ଚି ଯାଆନ୍ତୁ। ତେଣୁ ବର୍ତ୍ତମାନ ଚିହ୍ନିତ ଓ ଚିହ୍ନଟ ହୋଇନଥିବା ଦୁଇଟି ଇଲାକା ଭାରତବର୍ଷର ଏକ ପ୍ରଶ୍ନବାଚୀରେ ଠିଆ ହେଇଛି। ତୃତୀୟ କଥା ବା ତୃତୀୟ ଚ୍ୟାଲେଞ୍ଜ ଯାହା, ଦେଶର ଉଦ୍ୟୋଗ, ଯାହା ସିଧାସଳଖ ସମ୍ପର୍କିତ ହେଲା ଦେଶର ଅର୍ଥନୀତି ସହ, ଏଣ୍ଟରପ୍ରିନିୟରସିପ୍ ବା ଏଣ୍ଟରପ୍ରିନିୟର, ଉତ୍ପାଦନ, ତାର ବିତରଣ। ଆନ୍ତର୍ଜାତୀୟ ସମୁଦାୟରେ ଦେଖିବାକୁ ଗଲେ ବର୍ତ୍ତମାନ ବିଶ୍ୱର ପାଖାପାଖି 209 ରାଷ୍ଟ୍ର ଯେହେତୁ କରୋନା ସଂକ୍ରମିତ ଅଞ୍ଚଳ ହିସାବରେ ଘୋଷଣା ହୋଇସାରିଲେଣି, ତେଣୁ ବାହ୍ୟ ଲେନଦେନ ବା ଏକ୍ସପୋର୍ଟ ଇମ୍ପୋର୍ଟକୁ ବାଦ ଦେଲେ ଦେଶ ଭିତରେ ମଧ୍ୟ ଯେଉଁ କଳକାରଖାନା ସବୁଯାକ ରହିଛି, ସେମାନଙ୍କର ଏଇ ଲକଡାଉନର ଅବଧି ବୃଦ୍ଧି ପାଇଲା ପରେ ସେମାନଙ୍କର ଭବିଷ୍ୟତ କ'ଣ? ତେଣୁ ଲକଡାଉନ ଗୋଟିଏ ପଟେ ନ କଲେ ଦେଶ ଆହୁରି ବିପଦ ମୁହାଁ ହେବ। ଏଠି ବି ସେ ପ୍ରଶ୍ନ ଉଠୁଛି, ଅର୍ଥନୀତି ବା ଲୋକଙ୍କର କାମଧନ୍ଦାର ସମ୍ପର୍କିତ ଦେଶର କୋଟି କୋଟି ଜନତାଙ୍କର ଜୀବନ। ତେଣୁ କଳକାରଖାନା, ବିଭିନ୍ନ ଉଦ୍ୟୋଗ, ଉତ୍ପାଦନ, ତାର ବିତରଣ, ମାର୍କେଟିଂ, ସେଲ୍ସ, ଯାହା ବି କୁହନ୍ତୁ, ତେଣୁ ବଜାରର ଯେଉଁ ପ୍ରକ୍ରିୟାକରଣ ରହିଛି, ଏ ବଜାରର ଅର୍ଥନୀତିକୁ କେତେ ଦୂର ଏଇ ଲକଡାଉନ ପ୍ରଭାବିତ କରିବ? ଚତୁର୍ଥ କଥା ହେଲା ଯେ ଲୋକମାନଙ୍କର ସମସ୍ୟା ତ ରହିବ, ଗରିବ ଲୋକମାନଙ୍କର ସମସ୍ୟା ତ ରହିଆସିଛି, ରହିବ। ସେମାନେ ବି ବର୍ତ୍ତମାନ ଗୋଟେ ଗୋଟେ ଜାଗାରେ ରହିଯାଇଛନ୍ତି। ଯେତେବେଳେ ଲକଡାଉନ ହେଲା, ବିଭିନ୍ନ ରାଜ୍ୟର ଶ୍ରମିକ ବା କାମ କରୁଥିବା ଲୋକ ବିଭିନ୍ନ ରାଜ୍ୟରେ ଫସିକି ଅଛନ୍ତି। ରାଜ୍ୟ ସରକାରମାନେ ସେମାନଙ୍କ କଥା ବୁଝୁଛନ୍ତି, ତଥାପି ସେଇ ଲୋକମାନେ ଯେଉଁ ଗୋଟେ ଜାଗାରେ ଅଟକିକି ଅଛନ୍ତି ଏବଂ ଯେଉଁମାନେ ନିଜ ଘର ପର୍ଯ୍ୟନ୍ତ ପହଞ୍ଚିବାର ପ୍ରୟାସ କରି ବି ପହଞ୍ଚି ପାରିନାହାନ୍ତି। ଏପରିକି ଆପଣ ମଝିରେ ଦେଖିଥିବେ ଯେ ଚାଲି ଚାଲି ଶ୍ରମିକମାନେ ଘରେ ପହଞ୍ଚିବାର ପ୍ରୟାସ କରିଥିଲେ। ଆଉ ଗୋଟେ ଦୁଇଟା କେସ୍ରେ ତ ଏମିତି ବି ଦେଖାଯାଇଛି ଯେ ଚାଲି ଚାଲି ଘରେ ବି ପହଞ୍ଚିଲେ, ଗାଁ ଲୋକେ ତାଙ୍କୁ ଅଲଗା ରଖୁଛନ୍ତି, କ୍ୱାରେଣ୍ଟାଇନ୍ରେ ରଖୁଛନ୍ତି। ଭଲ ସଚେତନତା ହେବା କଥା, ସବୁଆଡ଼େ ସଚେତନତା ବ୍ୟାପିଲାଣି। କ୍ୱାରେଣ୍ଟାଇନ୍ କ'ଣ, ଆଇସୋଲେସନ୍ କ'ଣ, କୋଭିଡ଼-19କୁ ପ୍ରତିହତ କେମିତି କରାଯିବ, ଅନେକାଂଶ ଗାଁରେ ଲୋକ ବୁଝିଗଲେଣି ଏବଂ ଯେଉଁ ଗାଁରେ ଖାସ କରି ଯୁବକ ସଂଘ ଅଛନ୍ତି, ସେମାନେ ଏହାର ଯତ୍ନ ନେଉଛନ୍ତି, ଏକ ଭଲ କଥା। କିନ୍ତୁ ତା ସତ୍ତ୍ୱେ ବି ଗୋଟିଏ ଗୋଟିଏ ରାଜ୍ୟରେ ଅନ୍ୟ ରାଜ୍ୟର ଶ୍ରମିକ ଫସିକି ଅଛନ୍ତି। ତା ଛଡ଼ା ଯଦି ମୁମ୍ବାଇର ଧାରବୀ ବସ୍ତି କଥା କହିବା, ତାହେଲେ ତାଠୁ ବିପଜ୍ଜନକ ବିସ୍ଫୋରଣ ଆଉ କୋଉଠି ହେବନି। ତେଣୁ ଏମିତିରେ ଏପ୍ରିଲ 14ରେ ଲକଡାଉନ ଖୋଲିବା ମଧ୍ୟ ଏକ ଚ୍ୟାଲେଞ୍ଜ। ପଞ୍ଚମ କଥା ଯଦି ଆମେ କହିବା, ହଟସ୍ପଟ୍, ନନ୍ ହଟସ୍ପଟ୍, 21ଟି ସ୍ଥାନ ଭାରତବର୍ଷରେ ହଟସ୍ପଟ୍ ଜୋନ୍ରେ ଆସି ପହଞ୍ଚିଛି। ଦିଲ୍ଲୀ କୁହନ୍ତୁ, ମିରଟ କୁହନ୍ତୁ, ନୋଏଡ଼ା କୁହନ୍ତୁ, ମୁମ୍ବାଇ କୁହନ୍ତୁ, କେରଳର ପତନମଥିଟ୍ଟା କୁହନ୍ତୁ, ଏଇ ଯେଉଁ 21ଟି ହଟସ୍ପଟ୍ ଚିହ୍ନ ସବୁଠାରୁ ସାଂଘାତିକ, ତାଙ୍କୁ ସିଲ୍ କରିଦିଆଯାଇ ଯେଉଁଠି ସଂକ୍ରମିତ ଏପର୍ଯ୍ୟନ୍ତ ଗୋଟିଏ ବି କୋଭିଡ଼ ପଜିଟିଭ୍ ବା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତାଙ୍କୁ ଖୋଲାଯିବାର ପ୍ରୟାସ ରହିପାରେ କି? କିନ୍ତୁ ଏ କଥାକୁ ବିଶେଷଜ୍ଞମାନେ ତ ବିଭିନ୍ନ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି। ଖାସ କରି ଏପର୍ଯ୍ୟନ୍ତ ଦେଶରେ ପୋଲିସ ବାହିନୀ ହୁଅନ୍ତୁ, ସ୍ୱାସ୍ଥ୍ୟ ସେବାକାରୀ ଦଳ, ଡକ୍ଟର, ନର୍ସ ବା ମ୍ୟୁନିସିପାଲିଟିର ସଫାଇ କର୍ମଚାରୀମାନେ ହୁଅନ୍ତୁ ବା ବିଭିନ୍ନ ଅନୁଷ୍ଠାନ NGO ର କର୍ମକର୍ତ୍ତା ହୁଅନ୍ତୁ, ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ ଦିନ ରାତି ପରିଶ୍ରମ କରି ଗୋଟେ 130 କୋଟି ବହୁଳ ଗୋଟେ ରାଷ୍ଟ୍ରରେ 5000 6000 ଭିତରେ ବର୍ତ୍ତମାନ ଲକଡାଉନ ସ୍ଥିତିରେ କରୋନାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ଯେମିତି ଆଗକୁ ସଂକ୍ରମଣ ନ ବଢ଼ିବ। ଠିକ୍ ତା ବାହାରେ ବି ସାମାଜିକ ଜୀବନ ଭିତରେ ଗରିବ ଲୋକଟିଏ ଲକଡାଉନକୁ କେତେ ଦିନ ହଜମ କରିପାରିବ ବା କେମିତି କରିବ? କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯେଉଁ ପାଞ୍ଚଟି ଛଅଟି କଥା ବର୍ତ୍ତମାନ ପ୍ରସଙ୍ଗ କ୍ରମରେ ଆଲୋଚନା ହେଉଛି, ତାହା ଏକ ଘଟଣା ଦୃଷ୍ଟିକୁ ଦେଖିଲେ ଚିନ୍ତା କରିବାର ଯେଉଁ କଥାବାର୍ତ୍ତା। କିନ୍ତୁ ଦେଶର ସାମ୍ପ୍ରତିକ ପରିସ୍ଥିତିରେ କରୋନା ପ୍ରଭାବକୁ ଅଟକିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଦିନରାତି ଏକ କରିଦେଇଛନ୍ତି, ସେଇ ଜାଗାରେ ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କୁହନ୍ତୁ ଆପଣ, ଓଡ଼ିଶାରେ ତ 30 ପର୍ଯ୍ୟନ୍ତ ଲକଡାଉନ ବଢ଼ିଗଲାଣି। ଅନ୍ୟାନ୍ୟ କିଛି ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଲକଡାଉନକୁ ବଢ଼ାଇବା ସପକ୍ଷରେ ଅଛନ୍ତି। କାରଣ ଏଇ 2 ସପ୍ତାହ, ସେଇ 2 ସପ୍ତାହ ହିଁ ଏକ ବିସ୍ଫୋରଣର ରୂପ ନେଇପାରେ। ଏଇ ଯେଉଁ 2 ସପ୍ତାହ କଥା ମୁଁ ଟିକେ ପୂର୍ବରୁ କହୁଥିଲି, 2 ସପ୍ତାହ ଭିତରେ 5000ରୁ 2 ଲକ୍ଷ, 5000ରୁ 50,000, 5000ରୁ 80,000, 5000ରୁ ଲକ୍ଷେ, ଯେଉଁ ଭାରତ ବାହାର ରାଷ୍ଟ୍ରମାନଙ୍କର ସ୍ଥିତି ଦେଖିବାକୁ ମିଳୁଛି, ଭାରତରେ ଏଇ ଯେଉଁ 5000 6000 ଚାଲିଛି, ତାର 2 ସପ୍ତାହ ପରେ ଯେମିତି ବିସ୍ଫୋରଣ ରୂପ ନ ନେଉ, ଏଇଆ ହିଁ କେନ୍ଦ୍ର ସରକାରଙ୍କ ପାଇଁ ଏକ ପ୍ରମୁଖ ଚିନ୍ତା। ଏଇଥିପାଇଁ ନରେନ୍ଦ୍ର ମୋଦି, ପୂର୍ବତନ ରାଷ୍ଟ୍ରପତି, ପୂର୍ବତନ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା, ଏପରିକି ସୋନିଆ ଗାନ୍ଧୀ ହୁଅନ୍ତୁ, ମୁଲାୟମ ସିଂ ଯାଦବ ହୁଅନ୍ତୁ, ଅକାଳୀ ଦଳ ନେତା ହୁଅନ୍ତୁ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହୁଅନ୍ତୁ, ଏ ସମସ୍ତଙ୍କ ସହ ମତ ବିନିମୟ କରିଛନ୍ତି। କରୋନାର ଭବିଷ୍ୟତ ନେଇ କ'ଣ ପଦକ୍ଷେପ ନିଆଯାଇପାରିବ ସେ ଅନୁସାରେ ଆଲୋଚନା ମଧ୍ୟ କରିଛନ୍ତି, କରି ଚାଲିଛନ୍ତି। ଏପରିକି ଏପ୍ରିଲ 14 ଆସିବା ପୂର୍ବରୁ 11 ତାରିଖ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏକ କଥାବାର୍ତ୍ତା ମଧ୍ୟ ସ୍ଥିର ହୋଇଛି। ତେଣୁ ଭବିଷ୍ୟତରେ ଯେଉଁ ଦୁଇଟି କଥା ସିଧା ସିଧା, ଦେଶର ଅର୍ଥନୀତି ଏବଂ ଦେଶର ଧନ ଜୀବନର ବୃହତ୍ତର ସ୍ୱାର୍ଥ, ଏ ଦୁଇଟି ଛକରେ ଆମେ ସମସ୍ତେ। ତେଣୁ ଲକଡାଉନ ଯଦି କରୋନା ଶୃଙ୍ଖଳକୁ ଛିଣ୍ଡେଇବାର ଏକ ମାତ୍ର ଭ୍ୟାକ୍ସିନ୍ ବୋଲି କୁହନ୍ତୁ ବା ଔଷଧ କୁହନ୍ତୁ, ତେଣୁ ଏ ଶୃଙ୍ଖଳ ଛିଣ୍ଡିଲେ ହିଁ କରୋନାକୁ ପ୍ରତିହତ କରାଯିବ। ଏଇ ଦିଗରେ କେନ୍ଦ୍ର ସରକାରଙ୍କର କ'ଣ ନିଷ୍ପତ୍ତି ରହିବ, କେତେ ପର୍ଯ୍ୟନ୍ତ ଲକଡାଉନ ବଢ଼ିବ, ବଢ଼ିବ ନା ବଢ଼ିବନି, ନା ଆଂଶିକ ଭାବରେ ବଢ଼ିବ, ପୁଣି ଲକଡାଉନ ହେବ, ଆଦି ଇତ୍ୟାଦି ଅନେକ ପ୍ରଶ୍ନ, ଅନେକ ଚିନ୍ତାରେ ଆମେ ଆଗକୁ ବଢ଼ୁଛେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ନୀତିଗତ ନିଷ୍ପତ୍ତି ଆମ ପାଖରେ ନ ଆସିଛି, ଗୋଟେ ନୀତିଗତ ନିଷ୍ପତ୍ତି ସରକାର ନ ନେଇଛନ୍ତି, ଗୋଟେ ଠୋସ୍ ପଦକ୍ଷେପ ଭଳି ପାହାଚ ପାଖରେ ଆମେ ପାଦ ଦେବା ପର୍ଯ୍ୟନ୍ତ ନ ପହଞ୍ଚୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଘରେ ରହିବା, ସୁସ୍ଥ ରହିବା, ସତର୍କ ରହିବା, କୋଭିଡ଼ ଶୃଙ୍ଖଳକୁ ଛିଣ୍ଡେଇବା। ଅପଡେଟ୍ ସହିତ ପୁଣି ଆସିବି। ରହୁଛି, ନମସ୍କାର।